ଆପଣ ଏବେ ତ ବିଧାୟକ ନାହାନ୍ତି।
ନା।
ଆପଣ କାହିଁକି ଠିଆ ହେଲେନି ନିର୍ବାଚନରେ ଏଥର?
ମୋ ପୁଅ ଠିଆ ହେଲା ବୋଲେ ମୁଁ ରହିଗଲି।
ଗୋଟେ ତ ପୁଅ ଠିଆ ହେଇନଥିଲେ, ଦି ଜଣ ପୁଅ।
ଦି ଜଣ ଠିଆ ହେଇଥିଲେ, ମୁଁ ରହିଗଲି।
ହେଇଥିଲେ। କିନ୍ତୁ ଆପଣଙ୍କ ଏଠି ଆପଣଙ୍କ ଅଧିକାର ଆପଣ କାହିଁକି ଛାଡ଼ିଲେ?
ମୁଁ କେବଳ ପୁଅ ସ୍ନେହରେ ଛାଡ଼ିଦେଲି। ଦଶରଥ ଯେମିତି ମଲେ, ମୁଁ କୈକେୟୀକି ଜବାବ ଦେଇକିରି ରାମ ବନବାସ।
ଆପଣ ସେମିତି ଜବାବ ଦେଇଥିଲେ ଭାଉଜଙ୍କୁ?
ଭାଉଜକୁ କହିଥିଲେ, ଯଦି ପୁଅ ଦିଟା ବାହାରିବେ ମୁଁ ରହିଯିବି, ଆଉ ତେଣୁକରି ମୁଁ ରହିଗଲି ଆଉ।
କିନ୍ତୁ ଦି ଜଣ ଯାକ ପୁଅ ହାରିଗଲେ।
ଖାତିର ନାହିଁ। ଗୋଟେ ପୁଅକୁ ହରେଇବା ପାଇଁ, ମନ୍ମଥ ରାଉତରାୟକୁ ହରେଇବା ପାଇଁ ମୋଦି ଆଇଲେ ପ୍ରଧାନମନ୍ତ୍ରୀ ଚାରିଥର, ରୋଡ ଶୋ କଲେ, ଟଙ୍କା ବାଣ୍ଟିଲେ। ଶାହ ଆସିଲେ, ରୋଡ ଶୋ କଲେ, ଟଙ୍କା ବାଣ୍ଟିଲେ। ତିନିଟା ମୁଖ୍ୟମନ୍ତ୍ରୀ, ତା ସତ୍ତ୍ୱେ 4,83,000 ଭୋଟ ମିଳିଛି। ଇଏ ଝୁମ୍ପୁଡ଼ିବାଲାଙ୍କୁ ଟଙ୍କା 5,000 ଲେଖା ଦେଇଦେଲେ ବୋଲି ସେ ଜିତିଛନ୍ତି। ଖାତିର ନାହିଁ। ଟୋକା ସେମିତି ବୁଲୁଛି, ସେମିତି ପୁରା ମୋର ଭଳିଆ ନାଚ ଗୀତ ଡ୍ରାମା ଖେଳ।
ଆପଣଙ୍କର ଭଳିଆ କିଏ? ଦି ପୁଅ ଭିତରୁ ବଡ଼ ପୁଅ ନା ସାନ ପୁଅ?
ଯୋଡ଼ା ଯାକ ଠିକ୍ ଅଛନ୍ତି।
ଜଣେ କଂଗ୍ରେସରେ, ଜଣେ ବିଜେଡିରେ।
ଜଣେ ଇଏ ଆଉ ସେ ତାଙ୍କର ବାଛି ନେଲେ। ମୁଁ ତ ସାନ ପାଇଁ ଟିକେଟ୍ ଦେଇ ଦେଇଥିଲି, ଜଟଣୀ ଟିକେଟ୍। ସେ କହିଲା, ବାପା, ମୋର ଗୁରୁ ହେଉଛନ୍ତି ନବୀନ ପଟ୍ଟନାୟକ, ପାଣ୍ଡିଆନ ହେଉଛନ୍ତି ମୋର ଆଶା। ମୋର ଯଦି ଆଶା ଗୁରୁ, ଯାହା ତମେ ଭାଷା। ଆଉ ସାନ କହିଲା, ବାପା, ମୁଁ ପିଓର କଂଗ୍ରେସ, ନେହେରୁ ପରିବାର ମୋର ୱିକନେସ୍। ପିଲାର ଦିନୁ ପଣ୍ଡିତ ନେହେରୁକୁ ଯାଏ ମହତାବ ସାଥିରେ ରିସିଭ୍ କରିବା ପାଇଁ, ଇନ୍ଦିରା ଗାନ୍ଧୀକି ଯାଏ, ଜାନକୀ ପଟ୍ଟନାୟକକୁ। ଏଇନା ବି ଯେତେ ଥର ସେ ଓହ୍ଲାନ୍ତି, ମୁଁ ଏରୋଡ୍ରମ୍ ଲୋକ ନେଇକି ଯାଏ, ବାଜା ବଜେଇକି ନେଇକି।
ନାଇଁ, କିନ୍ତୁ ତାଙ୍କ ପାଇଁ ବୋଲିକିରି ଆପଣ କଂଗ୍ରେସରୁ ବିତାଡ଼ିତ ହେଇଗଲେ।
ହଁ, ଏମାନେ ଅନ୍ନେସରୀ କଲେ, କାରଣ ମୁଁ ଶଙ୍ଖ ଭବନ ଯାଇନି, ଶଙ୍ଖ ସିମ୍ବଲ ଧରିନି। ଆଉ ଗୋଟେ କାହାର କିଏ ନାରାୟଣ ତାଙ୍କ ପୁଅ ପାଇଁ କହିନାହାନ୍ତି, ଶିବ କହିନାହାନ୍ତି କାର୍ତ୍ତିକ ପାଇଁ, ଗଣେଶଙ୍କ ପାଇଁ। କିଏ କାହା ପୁଅ ପାଇଁ ନ କହିବ, ଯିଏ ତା ପୁଅ ପାଇଁ କିଛି ନ କହିବ, ଜାଣିବ ଦୁନିଆରେ ସେ କିଛି ନୁହଁ, ଗୋଟେ କା ପୁରୁଷ ସେ। ପୁଅ ପୁଅ।
ସେଥିପାଇଁ 9 ମାସ ଆପଣଙ୍କୁ ବନବାସ
ବାହାର କରିଦିଆଗଲା।
ପୁରା।
ଆଉ ଥରେ କରିଦିଆଯାଇଥିଲା। 67 ଚେୟାରମ୍ୟାନ୍ ମୁଁ। ହରେକୃଷ୍ଣ ମହତାବକୁ ନନ୍ଦିନୀ ସତୀ ବ୍ରଜମାତି କାଢ଼ିଦେଲେ କଂଗ୍ରେସରୁ।
ଆପଣଙ୍କୁ?
ତାକୁ, ମହତାବଙ୍କୁ, ତାଙ୍କ ସାଥିରେ ମୋତେ କାଢ଼ି ଦେଇଥିଲେ। ଫେର ଜାନକୀ ପଟ୍ଟନାୟକ ଆସି 80ରେ ନେଲେ। ଫେର ଏବେ କାଢ଼ି ଦେଇଥିଲେ, ଭକ୍ତ ଦାସ ଆସିକି ନା ନେଇଛନ୍ତି। କିନ୍ତୁ ମୁଁ ଗଲେ ମଧ୍ୟ ରାହୁଲ କେମିତି ପ୍ରାଇମ୍ ମିନିଷ୍ଟର ହେବ, ଯେଉଁ ଭଳିଆ ସେ ଚଲେଇଛି କନ୍ୟାକୁମାରୀ କାଶ୍ମୀର ପଦଯାତ୍ରା, ମଣିପୁରରୁ ବମ୍ବେ ପଦଯାତ୍ରା, ଏଇ ଯେଉଁ ଭୋଟ ଚୋରି ବିଷୟରେ ଲୋକଲୋଚନକୁ ଆଣିଛି ଜବରଦସ୍ତି। କାଲି ମୁଁ ଦୁଃଖିତ ନବୀନ ପଟ୍ଟନାୟକ ଉପରେ। ନବୀନ ପଟ୍ଟନାୟକ, ତମେ ତାଙ୍କୁ ନରେନ୍ଦ୍ର ମୋଦିକି ସବୁ ବିଲରେ ଲୋକସଭାରେ ରାଜ୍ୟସଭାରେ ସପୋର୍ଟ କଲ, ପଲିସିରେ ସପୋର୍ଟ କଲ। ତମକୁ କାଢ଼ିଛି ଭୋଟ ଚୋରି କରିକି, ତମ ଏମ୍ଏଲ୍ଏକୁ ହରେଇଛି, ତମର 20ଟା ଏମ୍ପିକି ହରେଇଛି। ସେଇ ଲୋକକୁ ତମେ କାଲି ତୁନି ହେଇ ରହିଗଲ।
ସିଏ ତ ସବୁବେଳେ ସମଦୂରତାର କଥା କହିଛନ୍ତି।
ଜମା ମୁଁ ଏଥିରେ ଏକମତ ନୁହଁ।
ଯେତେବେଳେ ନବୀନ
ତମେ ନବୀନ ପଟ୍ଟନାୟକ ହାରିବା କଥା ନୁହଁ, ରାଜ୍ୟର ଯାହା ବିକାଶ କରିଛ, ତମକୁ ଜବରଦସ୍ତ ଭୋଟ ଚୋରି କରିକି ତମ ଏମ୍ଏଲ୍ଏକୁ ହରେଇ ଦିଆଯାଇଛି, ତମକୁ ମୁଖ୍ୟମନ୍ତ୍ରୀ କଢ଼ା ହେଇଛି।
ଟିକେ ଆପଣ କଣ୍ଟ୍ରାଡିକ୍ସନ ଲାଗୁନି କି? ଆପଣ ଅଛନ୍ତି କଂଗ୍ରେସରେ, ଆପଣ କିନ୍ତୁ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଥିଲେ ଭଲ ହେଇଥାନ୍ତା। ଆପଣ କାହିଁକି କହୁନାହାନ୍ତି?
ସତଟା କହିବନି, ସତଟା କହିବନି। ଗଲା ଥର କଂଗ୍ରେସର ପୋଜିସନ ନଥିଲା ମୁଖ୍ୟମନ୍ତ୍ରୀ ହବା ଯୋଉ, ମୁଁ ସତ କହେ, କିନ୍ତୁ କଂଗ୍ରେସ ମ୍ୟାନ୍।
କାହିଁକି କଂଗ୍ରେସର ପୋଜିସନ ନଥିଲା ମୁଖ୍ୟମନ୍ତ୍ରୀ ହେବା ପାଇଁ? କଂଗ୍ରେସର କ'ଣ କେହି ନେତା ନଥିଲେ?
ନା, ଆମ ଭିତରେ ବାଡ଼ିଆ ବାଡ଼ି, ଆମ ଭିତରେ ବାଡ଼ିଆ ବାଡ଼ି। ସେ ତାକୁ ହରେଇବା ପାଇଁ, ସେ ତାକୁ ହରେଇବା ପାଇଁ, ସେ ତାକୁ ହରେଇବା ପାଇଁ, ତାକୁ ହରେଇବା ପାଇଁ।
କଂଗ୍ରେସ ଭିତରେ ସବୁବେଳେ ଏମିତି ବାଡ଼ିଆ ବାଡ଼ି ଚାଲେ?
ହଁ, ଏବେ ଗୋଟେ ସୁଧୁରିଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଇଣ୍ଡିଆ ଯେତେବେଳେ ବଢୁଛି, ଏବେ ଆମେ ସବୁ ଏକାଠି ହେଉଛୁ।
ଆପଣ ତ ସବୁବେଳେ ସେମିତି କହନ୍ତି, ଯିଏ ନୂଆ ପିସିସି ସଭାପତି ହୁଏ, ଆପଣ ସବୁବେଳେ ସେତେବେଳେ ନିରଞ୍ଜନ ପଟ୍ଟନାୟକ ହେଲା ବେଳେ କହୁଥିଲେ, ବର୍ତ୍ତମାନ ଭକ୍ତ ଦାସ ହେଲା ବେଳେ କହୁଛନ୍ତି ଯେ ଆମେ ସବୁ ଏବେ ମିଶିଗଲୁଣୁ, ଏବେ ସବୁ ଠିକ ହେଇଯିବ, ଏଇଥର କଂଗ୍ରେସ ଆସିବ।
ମୁଁ ତାଙ୍କୁ କହୁଥିଲି, ମିଶିଯାଅ।
କିନ୍ତୁ
ସେତେବେଳେ ମୁଁ ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବୋଲି କହିଛି, ଇଏ ଜୟଦେବ ଜେନା ହେବ ବୋଲି କହିଛି, ପ୍ରସାଦ ହେବ ବୋଲି କହିଛି, ଶରତ ପଟ୍ଟନାୟକ କହିଛି।
କିନ୍ତୁ କେହି ହେଲେନି।
ଏଇନା ଆଙ୍କୁ କହୁଛି ବୋଲି ଆମ କଂଗ୍ରେସ ଲୋକଙ୍କ ଦିହରେ ଯାଉନି। ମୁଁ କହିଥିଲି ପ୍ରାଇମ୍ ମିନିଷ୍ଟର ହେବ ନିଶ୍ଚିନ୍ତ, ଯାହା ମତ ମୋର ଏକ୍ସପିରିଏନ୍ସ।
କେବେ?
ସାରା ଇଣ୍ଡିଆ ଲୋକ କମିଂ ଇଲେକ୍ସନରେ ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ ଏବଂ ଏଠେଇ ଭକ୍ତ ଦାସ ହେବ।